ବିଗତ ଦିନମାନଙ୍କରେ ଆମେ ରାଜଧାନୀରେ ଦେଖିଛେ ଅପରାଧିକ କାର୍ଯ୍ୟକଳାପ ବଢ଼ିଛି ଏବଂ ଅନେକ ଅପରାଧୀମାନେ ସକ୍ରିୟ ହୋଇଛନ୍ତି। ଖାସ୍ କରିକି ଯଦି ଦେଖିବା ଯୁବପିଢ଼ି ସକ୍ରିୟ ହୋଇଛନ୍ତି, ଖଣ୍ଡା ବୁଲୁଛି, ବନ୍ଧୁକ ବୁଲୁଛି ରାଜଧାନୀର ରାଜରାସ୍ତାରେ, ଇଏ ଚିତ୍ର ମଧ୍ୟ ଦେଖିଛେ। କିନ୍ତୁ ଇଏ ଘଟଣା ସାମ୍ନାକୁ ଆସୁଛି ପୁରୀରୁ। ପୁରୀ ଜିଲ୍ଲା ନିମାପଡ଼ାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଜିଲ୍ଲାରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନଦୀ ପଠାକୁ ଶୌଚ ହେବାକୁ ଯାଇଥିବା ସମୟରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ପରେ ପୋଲିସ ମାମଲା ମଧ୍ୟ ଦାୟର କରିଛି। ଏ ଘଟଣାରେ କାକଟପୁର ଥାନା ଅମୁଣିଆପାଟଣା ଗାଁର 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାରେ ତଦନ୍ତ କରୁଛି ପୋଲିସ ଏବଂ ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି। ସେପଟେ ପୀଡ଼ିତା ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନିମାପଡ଼ାରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ। ବିଶ୍ୱରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନିମାପଡ଼ାରେ ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏ ନିହାତି ଭାବରେ ଆମେ କହିପାରିବା ଯେ ମହିଳାମାନେ କେତେ ଅସୁରକ୍ଷିତ। ନିମାପଡ଼ାରେ ନଦୀକୁ ସେ ଶୌଚ ହେବାକୁ ଯାଇଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ବର୍ତ୍ତମାନ ସେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବର୍ତ୍ତମାନ ଏବଂ ଏ ବାବଦରେ ଏ ଘଟଣାକୁ ନେଇକି ପୋଲିସ କେତେ ଆକ୍ଟିଭ, କେତେ ତଦନ୍ତ ପ୍ରକ୍ରିୟା କେତେ ଆଗକୁ ବଢ଼ିଲାଣି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ସମ୍ବେଦନଶୀଳ ଘଟଣାଟି ଘଟିଛି ନିମାପଡ଼ାରେ, ଇଏ ବେଶ ଚର୍ଚ୍ଚା ସାଉଁଟିଛି। କାହିଁକିନା ଯେତେବେଳେ ଦେଖିବା ନିମାପଡ଼ା ଗୋଟେ ସବଡିଭିଜନ ରହୁଛି, ନିମାପଡ଼ା ଅଣ୍ଡରରେ ପାଖାପାଖି 9ଟି ଥାନା ରହୁଛି, ଗ୍ରାମାଞ୍ଚଳ ଥାନା। ତା ଉପରେ ରହିଲା ଏଠି ମନ୍ତ୍ରୀଙ୍କର ଆତଯାତ ରହୁଛି, ଏଠି ପ୍ରଶାସନିକ ଅଧିକାରୀ ମାନଙ୍କର ଆତଯାତ ରହୁଛି, ଏଠି SDPO କାର୍ଯ୍ୟାଳୟ ରହୁଛି। ସେ କାର୍ଯ୍ୟାଳୟଠୁ ମାତ୍ର ଯଦି ଆମେ କହିବା 1 କିଲୋମିଟର ମଧ୍ୟରେ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ଏ ଅଞ୍ଚଳରେ ମହିଳା କେତେ ସୁରକ୍ଷିତ ଅଛନ୍ତି? ଯଦି ଏ ପ୍ରସଙ୍ଗରେ ଦେଖିବା, ତାହେଲେ ଘଟଣାଟି ଘଟିଯାଇଛି ଯେ 12 ତାରିଖ ମଧ୍ୟାହ୍ନ ରାତି ସମୟରେ ଯୋଉ ଘଟଣାଟି ଘଟିଛି। ଘଟଣା ଘଟିବା ପରେ 13 ତାରିଖ ଦିନ ପୀଡ଼ିତା ଆସି ନିମାପଡ଼ା ଥାନାରେ ଏଫଆଇଆର ଦେଉଛନ୍ତି। ଯୋଉ ସମ୍ପୃକ୍ତ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କ କହିବା ଅନୁସାରେ ସେ ଯୋଉ ଶୌଚ ହେବା ପାଇଁ ଯାଉଥିଲେ, ସେ ସମୟରେ ତାଙ୍କୁ 4 ଜଣ ଯୁବକ ତାଙ୍କୁ ଫଲୋ କରିଥିଲେ ଏବଂ ସେ ସମୟରେ ସେ ଏକାକୀ ପାଇକିରି ଜଣେ ପରେ ଜଣେ ତାଙ୍କୁ ଦୁଷ୍କର୍ମ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କର ଯୋଉ ଚିତ୍କାର ଶୁଣିକି ତାଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 3 ଜଣ ଯୁବକ ସେଠୁ ଫେରାର ହେଇଯାଇଥିଲେ। ଜଣେ ଯୁବକକୁ ସେମାନେ ଚିହ୍ନିବାରେ ସଫଳ ହେଇଥିଲେ ଏବଂ ସେଇ ଯୁବକ ଜଣକ ସ୍ଥାନୀୟ ନିମାପଡ଼ା ବଜାରରେ ଏକ ମିଠା ଦୋକାନରେ କାମ କରୁଥିଲେ ଏବଂ ଏଇ ଯୋଉ ଅନ୍ୟ 3 ଜଣ ସହଯୋଗୀ, ଏମାନେ ବି ମଧ୍ୟ ତା ସହିତ ସଂସ୍ପର୍ଶରେ ଥିଲେ ଏବଂ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ କାମ କରୁଥିବା ନେଇ ପୋଲିସ ତଦନ୍ତରେ ଜଣାପଡ଼ିଛି। ଇଏ ଯୁବକମାନେ ଯୋଉ ରହିଲେଣି, ଏଇ ଯୁବକମାନେ ହେଉଛନ୍ତି କାକଟପୁର ଥାନା ଅନ୍ତର୍ଗତ ଅମୁଣିଆ ପାଟଣା ଯୋଉ ଗାଁ ରହିଛି, ଏଇ ଗ୍ରାମ ଅଞ୍ଚଳର ଲୋକମାନେ। ତେଣୁ ଏମାନଙ୍କୁ ଖବର ପାଇ ପୋଲିସ ତତ୍କ୍ଷଣାତ୍ ଚଢ଼ଉ କରିଥିଲା ଏବଂ ଚଢ଼ଉ କଲା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଅତିରିକ୍ତ ଏସପି ପହଞ୍ଚିଛନ୍ତି। ଅତିରିକ୍ତ ଏସପି ମଧ୍ୟ ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି, ଘଟଣାଟି କିଭଳି ଥିଲା ଏବଂ କଣ ଥିଲା। ଯୋଉ ତା ସହିତ ପୋଲିସର ଯୋଉ ପ୍ରକ୍ରିୟା ଯାହା ରହିଥାଏ, ଏଫଆଇଆର ହେଲା ପରେ ଯୋଉ ଦଫା ଗୁଡ଼ିକ ଲଗେଇବା କଥା ସେ ଲଗେଇଛନ୍ତି। ଅଭିଯୁକ୍ତ ମାନଙ୍କୁ ଡାକ୍ତରୀ ମାଇନା କରେଇଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇସାରିଛି ଏବଂ ଅଧିକ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି, ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ନିମାପଡ଼ା କୁହନ୍ତୁ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ଅନେକ ସ୍ଥାନରେ ଅପରାଧିକ କାର୍ଯ୍ୟକଳାପ ବଢ଼ିଛି, ଖାସ କରି ମହିଳାଙ୍କ ପ୍ରତି। ଆଉ ଏ ବାବଦରେ ଯଦି ଦେଖିବା, ପୋଲିସର ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ରହୁଛି ତାହା କୋଉଠି ନା କୋଉଠି ବିଳମ୍ବିତ ହେଉଛି ଆଉ ଏଥିପାଇଁ ପ୍ରକୃତ ଦୋଷୀ ଦଣ୍ଡ ପାଇବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଆଉ ଏଭଳି ପରିପ୍ରେକ୍ଷୀରେ ଅପରାଧୀମାନେ ଅପରାଧ ଅନାୟାସରେ କରିପାରୁଛନ୍ତି, ଏଥିରେ ରୋକ ଲାଗିବା ନିହାତି ଭାବରେ ଆବଶ୍ୟକତା ହୋଇପଡ଼ୁଛି।
ହଁ, ନିଶ୍ଚିତ ଭାବରେ ଏ ଭିତରେ ରୋକ ଲଗାଇବାର ଆବଶ୍ୟକତା ରହିଛି, ପୋଲିସ ଆକ୍ଟିଭ ହବାର ଆବଶ୍ୟକତା ରହିଛି। ଆମେ ପୂର୍ବରୁ ମଧ୍ୟ ଗୋଟେ ଦେଖେଇଥିଲେ ଚିତ୍ର ଯେ ନିମାପଡ଼ା ସବଡିଭିଜନ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା କିଭଳି ରହିଛି। ମୁଁ ଯଦି କହିବି, ସେ ଚାରି ଛକ ବଜାର ବ୍ୟତୀତ ବା ଚାରି ଛକ ଫାଣ୍ଡି, ଗୋଟିଏ ଫାଣ୍ଡି ରହିଛି, ସେ ପେଟ୍ରୋଲିଂ କରୁଛି। ଅଲଗା କୌଣସି ଥାନାର ଅଧିକାରୀମାନେ ପେଟ୍ରୋଲିଂରେ ଆକ୍ଟିଭ ହେଉନାହାନ୍ତି। ନିମାପଡ଼ା ଗୋଟେ ସେନ୍ସିଟିଭ ଜାଗା ରହିଛି। ଏହାର ପ୍ରତ୍ୟେକ କୁଶଭଦ୍ରା ନଦୀ ପଠା କୁହନ୍ତୁ, ବିଭିନ୍ନ କେନାଲ ବନ୍ଧରେ ବ୍ରାଉନ ସୁଗାର କାରବାର ହେଉଛି, ନିଶାଡିଙ୍କର ଆତଯାତ ରହୁଛି, କିନ୍ତୁ ପୋଲିସ ସେଠି ସ୍ଥାଣୁ ପାଲଟୁଛି। ସେପଟେ ରାମଚଣ୍ଡୀ ଏରିଆରେ ବି ମଧ୍ୟ ଏଇଭଳି ଭାବରେ କ୍ରାଇମ ବଢୁଛି ଏବଂ ତେଣୁ ନିଶ୍ଚିତ ରୂପରେ ପୋଲିସ ମଧ୍ୟ ଆକ୍ଟିଭ ହେବାର ଆବଶ୍ୟକତା ରହିଛି।
ଓକେ, ନିମାପଡ଼ା ଘଟଣାକୁ ଯଦି ନଜର ପକାଇବା, ପୋଲିସ ଯେଉଁ 4 ଜଣଙ୍କୁ ଗିରଫ କରିଛି ଅମୁଣିଆ ପାଟଣା ଗାଁର, ଇଏ 4 ଜଣଙ୍କର ସମ୍ପୃକ୍ତି ରହିଛି ନା ଏଥିରେ ଆଉ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି? ଏ 4 ଜଣଙ୍କୁ ଗିରଫ କରାଯିବା ପରେ ପାରିପାର୍ଶ୍ୱିକ ସ୍ଥିତି ଏବଂ ପୀଡ଼ିତାଙ୍କର ବୟାନ ଇଏ ଆଧାର କରିକି ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କିଭଳି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ବାବଦରେ କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ପୋଲିସ ଏସପି, ଅତିରିକ୍ତ ଏସପି ଯେହେତୁ ତଦନ୍ତ କରୁଛନ୍ତି, ସେ ମଧ୍ୟ ମାମଲାଟି ତଦନ୍ତର ପରିସରଭୁକ୍ତ ଥିବା ନେଇ ମଧ୍ୟ ଗଣମାଧ୍ୟମ ସୂଚନା ଦଉଛନ୍ତି। ଏ ନେଇ ସେ ସ୍ପଷ୍ଟ କରିନାହାନ୍ତି ଯେ କଣ କଣ ପଦକ୍ଷେପ ନିଆଯାଉଛି। କିନ୍ତୁ ବର୍ତ୍ତମାନ ଯାହା ରହିଛି, ପୀଡ଼ିତାଙ୍କର 161, 164 ଆଧାରରେ ବୟାନ ରେକର୍ଡ କରାଯିବ କୋର୍ଟରେ ପ୍ରଡ୍ୟୁସ ହେବା ପରେ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତେଣୁ ସେଇ ଅନୁପାତରେ ଦଣ୍ଡ, ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକ ଦାବି କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିଛି ପୀଡ଼ିତାଙ୍କ ଅଭିଯୋଗ ପାଇବା ପରେ। କିନ୍ତୁ ଯାହା ତାଙ୍କ ସ୍ୱାମୀ ଯାହା ପ୍ରତି ବୟାନ ଦଉଛନ୍ତି, ତା ସ୍ୱାମୀ କହୁଛନ୍ତି ଆମେ ନିରୀହ ଲୋକ, ଗରିବ ଲୋକ, ସେମାନେ ପଇସା ବଳ ଥିବା ଲୋକ। କିନ୍ତୁ ଏ ଯାହା କହିବି, ଏଇ ଯୋଉ ଅଭିଯୁକ୍ତ ମାନେ, ଏମାନେ ହଉଛନ୍ତି ସାଧାରଣ ଲେବର, ଡେଲି ୱେଜେସ୍ ଲେବର।
ଅର୍ଥାତ୍ ପୀଡ଼ିତା ଜଣକ ବିବାହିତ ଏବଂ ଏ ଘଟଣା ଯେଉଁଦିନ ଘଟିଲା, ଘଟଣା ଦିନ ପୀଡ଼ିତାଙ୍କ ପରିବାର ଲୋକେ କିଏ ଉପସ୍ଥିତ ଥିଲେ କି? ତାଙ୍କର କିଏ କ'ଣ ପ୍ରତିକ୍ରିୟା ରହିଛି କି? ଏଭଳି ଘଟଣା କିଭଳି ପୀଡ଼ିତାଙ୍କ ସହିତ ଘଟିଗଲା, ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଏବଂ ପୀଡ଼ିତା ସ୍ୱାମୀଙ୍କ ସହିତ ରହୁଥିଲେ କି ନା ପରିବାର ସଦସ୍ୟ ତାଙ୍କ ସହିତ ରହୁଥିଲେ? ପରିବାର ସଦସ୍ୟ ଯଦି ରହୁଥିଲେ, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ପୀଡ଼ିତାଙ୍କ ବାପଘର ଯୋଉ ପାଖରେ ରହିଛି, ସେଇ ପାଖାପାଖି ମଧ୍ୟ ରହିଛି ଶାଶୁଘର। ତେଣୁ ମଝିରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ସେ ସ୍ୱାମୀଙ୍କ ପାଖରେ ରହୁଥିବା ସେ କହିଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ମେଡିକାଲରେ ରହୁଛନ୍ତି, ଏବେ ବି ଅଛନ୍ତି। ତେଣୁ ନିଶ୍ଚିତ ରୂପେ ଦେଖିବା ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ଭଲ ଅଛି।
ନିଶ୍ଚିତ ଭାବରେ
ଶୌଚ ହେବାକୁ ଯାଇଥିବା ସମୟରେ ତାଙ୍କର ଏପରି ସମସ୍ୟା ହେଇଥିବା ଜଣାପଡିଛି।
ତ ଏଇଠୁ ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ କିଭଳି ଭାବରେ ଦୁଷ୍କର୍ମ ଘଟଣା ହେଉ, ନାରୀମାନଙ୍କ ପ୍ରତି ନିର୍ଯାତନା ଘଟଣା ହେଉ, ଅନେକ ଗୁଡ଼ିଏ ଘଟଣା, ମହିଳାମାନେ କେତେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଶୌଚ ହେବାକୁ ଯିବାବେଳେ ନଦୀ ପଠାରୁ ଏଭଳି ଭାବରେ ଦୁଷ୍କର୍ମ କରାଯାଇଛି ଏବଂ ପୀଡ଼ିତାଙ୍କ ଅବସ୍ଥା ବି ବେଶ ଗୁରୁତର ରହିଛି। ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ନିମାପଡ଼ା, ପୁରୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ଅପରାଧିକ କାର୍ଯ୍ୟକଳାପ ବଢ଼ିଛି ଏବଂ ଅପରାଧିକ କାର୍ଯ୍ୟକଳାପକୁ ପୋଲିସ କିଭଳି ଭାବରେ ଅପରାଧୀଙ୍କୁ ଧରିକି ଦଣ୍ଡବିଧାନ କରିବ, ଇଏ ପ୍ରକ୍ରିୟା ଯଦି ଆଉ ଟିକେ ସକ୍ରିୟ ଭାବରେ ଚାଲନ୍ତା, ତାହେଲେ ଅପରାଧ ମୂଳପୋଛ ହୋଇପାରନ୍ତା। ଓକେ, ଆପଣ ଶୁଣିପାରୁଛନ୍ତି? ଆମେ ଜାଣିବାକୁ ଚାହିଁବୁ, ଏ ଘଟଣା ପରେ ନିହାତି ଭାବରେ ନିମାପଡ଼ାରେ ଆଉ ଟିକେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଥିବ।
ନିଶ୍ଚିତ ରୂପରେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଲା ପରେ ନିମାପଡ଼ା ପୋଲିସକୁ ଏକ ଲଜ୍ଜା ଲାଗିଛି, କାହିଁକିନା ତା ଅଞ୍ଚଳରେ ଯେତେବେଳେ ତାଙ୍କ ନିଜ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ଥାନା ପରିସରରୁ ମାତ୍ର ଅଳ୍ପ କେଇ ମିଟର ଦୂରରେ ହେଉଛି, ତେଣୁ ବଜାର ଯେହେତୁ ରହିଛି, ଏ ପାଖାପାଖି ଯେ ମହିଳାମାନେ ଅସୁରକ୍ଷିତ ରହୁଛନ୍ତି, ତେଣୁ ପୋଲିସ ମଧ୍ୟ ଆଗକୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ପେଟ୍ରୋଲିଂକୁ କଡ଼ାକଡ଼ି କରିବାର ଆବଶ୍ୟକତା ମଧ୍ୟ ରହିଛି।
ଓକେ, ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମ୍ପୂର୍ଣ୍ଣ ସୂଚନା ପାଇଁ। ପୁଣି ଥରେ ଫେରିବା ସେଇ ଖବରକୁ ବଦଳି।